ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଧୁନିକତା ହିଁ ଏହି ରିକ୍ସାକୁ ଜନ୍ମ ଦେଇଛି ଏବଂ ଆଧୁନିକତା ନିଜର ସ୍ୱାର୍ଥ ପାଇଁ ଏହି ରିକ୍ସାର ବ୍ୟବହାର ମଧ୍ୟ କରିଛି। ଆଜି ସେହି ଆଧୁନିକତା ହିଁ ରିକ୍ସାର ଚାହିଦା ଉପରେ କୁଣ୍ଡଳୀ ମାରି ଛିଡ଼ା ହୋଇଛି। ଦିନ ଥିଲା ଗାଁ ହେଉ କି ସହର, ଯିବା ଆସିବା କରିବାର ଏକମାତ୍ର ମାଧ୍ୟମ ଥିଲା ରିକ୍ସା। ଆଜି ବିଜ୍ଞାନ ଉନ୍ନତି କରିବା ସହ ଯାଆସ କରିବାର ମାଧ୍ୟମ ମଧ୍ୟ ବଦଳିଛି। ଲୋକଙ୍କୁ ଯାଆସ କରିବା ପାଇଁ ଆଉ ରିକ୍ସା ନୁହେଁ, ଗୋଟିଏ ଫୋନ୍ କଲ୍ରେ କ୍ୟାବ୍ କାର୍ ଆସି ପହଞ୍ଚୁଛି। ତାପରେ ମଧ୍ୟ କିଛି ଲୋକେ ରିକ୍ସା ଚଳାଇ ନିଜର ଜୀବନ ଜୀବିକା ନିର୍ବାହ କରିଆସୁଥିଲେ। ବର୍ତ୍ତମାନ ସାରା ସଂସାର ଅଜାଣ ଭୂତାଣୁ ପ୍ରକୋପରେ ପ୍ରକମ୍ପିତ। ଜୀବନ ଜୀବିକା ଉପରେ କୁରାଢ଼ୀ ମାଡ଼, କେହି କାହାରିକୁ ଛୁଇଁବା ମନା। ଟିକିଏ ଅସାବଧାନତାରେ ରହିଛି କରୋନା ହେବାର ଭୟ। ପରିସ୍ଥିତି ସ୍ୱାଭାବିକ ଥିବାବେଳେ କାଁ ଭାଁ ଚାଲିଥିବା ରିକ୍ସାର ମଧ୍ୟ ଦେଖିବାକୁ ମିଳୁନାହିଁ। କରୋନା କଟକଣା ମଧ୍ୟରେ ଗରିବ ରିକ୍ସାବାଲାର ପେଟରେ ଦାନା ମୁଠାଇ ପଡ଼ିବା କାଠିକର ପାଠ ହୋଇପଡ଼ିଛି। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଚିନ୍ତାରେ ରିକ୍ସାବାଲା।
ଗୋଟେ ସମୟ ଥିଲା କଟକିଆଙ୍କ ରିକ୍ସା ଖୁବ୍ ପସନ୍ଦ ଥିଲା। ଯାନିଯାତ୍ରା, ପର୍ବପର୍ବାଣୀରେ ରିକ୍ସାରେ ବୁଲିବାକୁ ବହୁତ ପସନ୍ଦ କରୁଥିଲେ କଟକିଆ। ଗୋଟେ ରିକ୍ସାରେ ତିନି ଚାରି ଜଣ ଖୁନ୍ଦି ଖାନ୍ଦି ବୁଲିବାର ମଜା ଥିଲା କିଛି ନିଆରା। ଆଉ ସେ ସମୟ ନାହିଁ କି କଟକରେ ଏତେ ପରିମାଣରେ ରିକ୍ସା ଦେଖାଯାଉନାହିଁ। ସମୟ ସହ ତାଳ ଦେଇ ବଦଳିଛି ଲୋକଙ୍କ ଚାହିଦା। ସମୟ ଅନୁବର୍ତ୍ତିତା ଦୃଷ୍ଟିରୁ ଏବେ ଲୋକେ ଅଟୋ ରିକ୍ସାକୁ ବେଶୀ ପସନ୍ଦ କରୁଛନ୍ତି। ଅଧିକାଂଶ ରିକ୍ସାବାଲା ରିକ୍ସା ବିକି ଅନ୍ୟ ବ୍ୟବସାୟକୁ ଆପଣେଇଲେଣି। ଯେତେ ଖଣ୍ଡ ରିକ୍ସା ଦେଖାଯାଉଛି, ତାଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ। ଏବେ ଆଉ ଲୋକେ ରିକ୍ସାରେ ବସିବାକୁ ପସନ୍ଦ କରୁନାହାନ୍ତି। ଯେତିକି ବେପାର ହେଉଥିଲା, କରୋନା ପରେ ସେତିକି ବି ନାହିଁ। ସକାଳେ ରିକ୍ସା ନେଇ ଘରୁ ବାହାରୁଛନ୍ତି, ସନ୍ଧ୍ୟାରେ ଖାଲି ମୁଣି ଧରି ଘରକୁ ଫେରୁଛନ୍ତି। ପରିବାର କୁଟୁମ୍ବଙ୍କ ମୁହଁରେ ଦାନା ଦେବା କଷ୍ଟକର ହୋଇପଡ଼ୁଛି। ସ୍ୱଳ୍ପ ଧନ, ବିକଳ ମନ ଭିତରେ ପଖାଳ ପାଣି ଖାଇ ଦିନ କଟୁଛି ରିକ୍ସାବାଲାମାନଙ୍କର।
ସାର୍, ଆମ ପିଲା ଛୁଆ ଭୋକରେ ମରିବ। ଲାଷ୍ଟ ଆମକୁ ରିକ୍ସା ପାଇଁ ଆମ କିଛି ଭଡ଼ା ନାହିଁ। ଆମେ କେମିତି ଖଟିବୁ, ଆମେ କେମିତି ଖାଇବୁ? ପିଲା ଛୁଆ ଡରିକି ନା ଆମ ସ୍ତ୍ରୀ ଡରିକି କେଉଁଠି ମରିଯିବା ନା କ'ଣ କରିବା? ଆମେ ଖାଇବାକୁ ଦାନା ନାହିଁ, କିଛି ନାହିଁ। ପିଲା ଛୁଆ ଘରେ ଆମେ ଖାଇପାରୁନା। କେମିତି ଆମ ଅଟୋ ଘରେ ମାଡ଼ ଖାଇଦେଇଛୁ। କେଉଁଠି ଭଡ଼ା ଲାଗୁଛି, କେଉଁଠି ନାହିଁ। କାଲି ଗାଡ଼ି ବୁଲୁଛୁ ଆମେ।
କିମ୍ବଦନ୍ତୀର ସହର କଟକରେ ରିକ୍ସା ଏବେ ବିଲୁପ୍ତ ପ୍ରାୟ। ରିକ୍ସାବାଲା ବିଜୟ କହନ୍ତି, ଦୀର୍ଘ 30-40 ବର୍ଷ ତଳେ ରିକ୍ସାର ଚାହିଦା ଢେର ଥିଲା। ବିଜୟଙ୍କ ଘର କଟକ ଗଣ୍ଡରପୁର ବସ୍ତିରେ। ତାଙ୍କର ଥିଲା 12 ଖଣ୍ଡ ରିକ୍ସା। ରିକ୍ସା ଭଡ଼ା ଉପାର୍ଜନରୁ ବହୁତ ଖୁସିରେ ଚଳୁଥିଲେ ତାଙ୍କ ପରିବାର। ଧୀରେ ଧୀରେ ଅଟୋ ରିକ୍ସାର ସଂଖ୍ୟା ବଢ଼ିଲା। ଘରେ ଘରେ ମୋଟର ସାଇକେଲ କିଣିଲେ। କାଳକ୍ରମେ ଆଧୁନିକତା ସ୍ପର୍ଶରେ ଲୋକଙ୍କ ମାନସିକତା ପରିବର୍ତ୍ତନ ଆସିଲା। ରିକ୍ସାରେ ବସିଲେ ସମ୍ମାନହାନି ହେବ ବୋଲି ଯୁବପିଢ଼ି ଭାବୁଛନ୍ତି। ଧୀରେ ଧୀରେ ରିକ୍ସା ଅଚଳ ହୋଇପଡ଼ିଲା। ବିଜୟଙ୍କ 12 ଖଣ୍ଡ ରିକ୍ସା ବିକ୍ରି ହୋଇ ଏବେ ଖଣ୍ଡେ ମାତ୍ର ରିକ୍ସା ଅଛି।
ରିକ୍ସା ଥିଲା ମୋର 12 ଖଣ୍ଡ। 30 ବର୍ଷ ତଳେ ଗାଡ଼ି ଚାଲୁଥିଲା, ଏବେ ଆଉ ଚାଲୁନାହିଁ। ଆମେ ନିଜେ ମାଲିକ, ନିଜେ ହେଇକି ଚଲାଉଛୁ। ଭଡ଼ା ଫଡ଼ା କିଛି ହେଉନାହିଁ, ବସି ବସିକି ଭୋକ ଉପାସରେ ପଡ଼ୁଛୁ। ଯାହା ଥିଲା ଚାହିଦା ରିକ୍ସାରେ, ଆମେ ଚଲାଉଥିଲୁ ଭଲରେ। ବର୍ତ୍ତମାନ ଏ କରୋନା ଯୋଗୁଁ କିଛି ଭଡ଼ା ଫଡ଼ା ହେଉନାହିଁ। ଆମେ ମାନେ ଖାଇବାକୁ ପାଉନୁ, ହତାଶ ହେଇକି ବୁଲୁଛୁ।
ବିଜୟଙ୍କ ପରି ଅନେକ ରିକ୍ସାବାଲାଙ୍କ ଜୀବନ ଏବେ ଡହ ବିକଳ ହୋଇ କଟୁଛି। କରୋନା ପରି ପ୍ରତିକୂଳ ସମୟରେ ରିକ୍ସାବାଲାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ନା ସ୍ଥାନୀୟ ପ୍ରଶାସନ, ନା ସରକାର, ନା କେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କେହି ବି ରିକ୍ସାବାଲାଙ୍କ ଦୁଃଖ ବୁଝିନାହାନ୍ତି। କଟକରୁ ବୁବୁନ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗୋଟିଏ ପଟେ ରିକ୍ସାର ଚାହିଦା କମିବାରେ ଲାଗିଛି, ଅନ୍ୟପଟେ କରୋନାର ଶକ୍ତ ଚାପୁଡ଼ା ଗରିବ ରିକ୍ସାବାଲାର ମେରୁଦଣ୍ଡକୁ ଦୃଢ଼ ପ୍ରହାର କରିଛି। ବଞ୍ଚିବାର ରାହା ଖୋଜୁଥିବା ରିକ୍ସାବାଲାଟି ବଞ୍ଚିବାକୁ ସଂଘର୍ଷ କରୁଛି। ଏ ଦିଗରେ ସରକାର ଦୃଷ୍ଟି ପଡ଼ିନଥିବା ବେଳେ ଟିକିଏ ସହାୟତା ପାଇଁ ଚାତକଟିଏ ପରି ଚାହିଁ ରହିଛି ରିକ୍ସାବାଲାଟି। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।